ରାତି 2ଟା ହେଲାଣି, କ'ଣ ଠିଆ ହେଇଛ?
ଭାଇ, ଟିକେଟ୍ ପାଇଁ ଛିଡ଼ା ହେଇଛୁ ତୁମ ବଜରଙ୍ଗୀ, ଟିକେଟ୍ ମିଳୁନି ପରା।
ଭାଇ, ଆମେ ରାତି 9ଟାରେ ଆସିଲାଣୁ, କିନ୍ତୁ କ'ଣ କରିବା, ଆଜି ଟିକେଟ୍ ମିଳୁନି। ତଥାପି ଯେହେତୁ ଆମେ ପିୟୁଷରକୁ ଭଲ ପାଉଛୁ, ସେଥିପାଇଁ ଠିଆ ହେଇଛୁ। କାଲି ଆମେ ଯାତ୍ରା ଦେଖିବୁ ଆଉ।
ରାତି 2ଟା ହେଲାଣି, କ'ଣ ଟିକେଟ୍ ମିଳିବ ଆଉ?
ଆଜି ମିଳିବନି ଯେ କାଲି ଆଶା କରୁଛୁ। ଯଦି ନ ମିଳିଲେ ବି ଆମେ କାଲି ଦେଖିବୁ ଆଉ।
ଆଶା କରିକି ଅଛୁ।
ଆରେ, ଆଜି ପାଇଁ ନା କାଲି ପାଇଁ କହୁନ?
କାଲି ପାଇଁ ଠିଆ ହେଇଛୁ, ଆଜି ହିଁ ଠିଆ ହେଇଛୁ, କାରଣ ପିୟୁଷକୁ ଭଲ ଲାଗୁଛି, ଯାତ୍ରା ତାଙ୍କର ଭଲ। ତେଣୁକରି ଆମେ ଆଜିଠୁ ଠିଆ ହେଇଛୁ, କାଲି ଆମେ ଯାତ୍ରା ଦେଖିବୁ, ଯିବୁ।
ଏଇଠି ଆମେ ବସିବୁ, ଶୋଇବୁ, ଟିକେଟ୍ ନେଇକି ଯିବୁ, କାରଣ ଏଇ ଗୋଟେ ମଜା ନିଆରା।
ଏତେ ଯାତ୍ରା ପଡ଼ିଛି, କିନ୍ତୁ ଏଠି କାହିଁକି ବସ ଏତେ?
ଏଇ ଯାତ୍ରା ବାଟି ଗୋଟେ ପିୟୁଷ ଏମିତି କାମ କରିଛି, ଖେଳ କେହି ଭୁଲିପାରିବେନି। ଏଇଟା ଟେଲର ଫିଲ୍ମ ବାକି ଅଛି, ବହୁତ ଫିଲ୍ମ। ମାନେ ଟିକେଟ୍ 300 ଟଙ୍କା ହଉ, 400 ଟଙ୍କା ହଉ, ଦେଖିବାକୁ ପଡ଼ିବ। ଗୋଟେ ମଜା, ଗୋଟେ ବର୍ଷ ଥରେ ଆସିଛି।
2ଟା ହେଲାଣି, ସକାଳ 7ଟାରେ କାଉଣ୍ଟର ଖୋଲେ, କ'ଣ ବସ?
ଆଜ୍ଞା, ରାତି 8ଟାରେ ଉଠି ଲାଇନ୍ ଲାଗି ଉଠୁ, ସକାଳ 7ଟାରେ ଅପେକ୍ଷା କରିବୁ ଆଉ ଟିକେଟ୍ ନେଇକି ଯିବୁ।
ଏଠି ବସିଥିବ ସେମିତିଆ?
ଆଜ୍ଞା।
ଆଜ୍ଞା, ଲୋକ ଯଦି ଗୋଟେ ଲାଇନ୍ ହେବ, ସମସ୍ତେ ଟିକେଟ୍ ପାଇପାରିବେ। ଆଉ ଠେଲା ପେଲା ହେବେ ଯଦି କେହି ପାଇପାରିବେନି ଟିକେଟ୍। ଆଜ୍ଞା, 5ଟା।
ମାନେ ଫାର୍ଷ୍ଟ ଟାଇମ୍ ଆସିଛ ନା ଆଗରୁ ଦେଖିଛ? ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛ ନା?
First time.
First time?
ଆଜ୍ଞା।
ଟିକେଟ୍ ପାଇବ ବୋଲି ଆଶା ହେଉଛି?
ଆଜ୍ଞା, ଭଗବାନଙ୍କ ଉପରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।